ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଡିସ୍କସ୍ କରିବା ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କୁ ଯେ ଯେଉଁ ଗ୍ରେଡ଼୍ ପେ ସମସ୍ତଙ୍କର ବଢ଼ିବ ବା ଦରମା ବଢ଼ିବ, ଯେଉଁମାନେ ଲେବୁଲ୍ ଭି ବିରୁ ଉପରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ସେମାନଙ୍କର ଦରମା ଏଇ ମାର୍ଚ୍ଚ ମାସରୁ କାଲକୁଲେସନ୍ ହେବା ପାଇଁ ଚିଠିଟି ଆସିଛି। ସେ ବିଷୟରେ ଆମେ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରିବା। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ବୁଝି ରଖନ୍ତୁ, ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ଟିଚର୍ସମାନଙ୍କର friend, solution to teachers every office related problems. ଆପଣ ସମସ୍ତ ସମସ୍ୟାର ସମାଧାନ ଆମ ଚ୍ୟାନେଲରେ ଅଛି। ଆପଣ ପ୍ଲେ ଲିଷ୍ଟକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପ୍ଲେ ଲିଷ୍ଟ ଯେକୌଣସି ସମସ୍ୟା ଆପଣଙ୍କର ରିଟାୟାର୍ଡ଼ ପାଇଁ ହେଉ, ପେନସନ୍ ପାଇଁ ହେଉ, whatever it may be, ସବୁ ସମସ୍ୟାରେ ୟୁସି କିପରି ଡିପୋଜିଟ୍ କରିବେ, ସବୁ କିଛି ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ଏବଂ ଯଦି ଆପଣ ନୂଆ ଭିଡ଼ିଓ କିଛି ଆବଶ୍ୟକ, ମଧ୍ୟ ଆପଣ କମେଣ୍ଟରେ ଲେଖନ୍ତୁ, ଆମେ ସମୟ ସୁବିଧା ଦେଖି ଆପଣଙ୍କ ପାଇଁ ଛାଡ଼ିବୁ। This channel is basically for the teachers. ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା, ଦରମା ଆସିଥିବା ଦରମା ବଢ଼ିବ କେତେ ବା କିପରି ତାହା ହିସାବ କରାଯିବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଚିଠି Directorate of Elementary Education, Odisha, ଭୁବନେଶ୍ୱରରୁ ଆସିଛି। 27/3/24, ଅର୍ଥ ଜଷ୍ଟ 2 ଦିନର ଚିଠି। 6702, notification number 5384, School Mass Education Department, dated 12/3/24 of Government in School and Mass Department, Odisha, is forwarded to all regional directors of education, Berhampur, Cuttack and Sambalpur, all DOs and BOs of the state, all branch offices, EO, section officers, establishment officers, section officers, ASOs, budget and audit sections of the directorate for information, necessary action. ତାହେଲେ ସେ କହୁଛି 24 12/3/2024ରେ ଯେଉଁ ଚିଠିଟି ହେଇଥିଲା ସ୍କୁଲ ଆଣ୍ଡ ମାସ୍ ତରଫରୁ, ସେଇଟା ସବୁ ଡିଓ, ଆର୍ I ଯେତେ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର, ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ, ଆରି ଅନୁସାରେ ନେସେସରି ଆକ୍ସନ୍ ନିଅନ୍ତୁ। ତାହେଲେ ଚିଠିଟି କ'ଣ ହେଇଥିଲା, ଆମେ ସେଠି ଆଉ ଥରେ ପଢ଼ିବା। ଏଠି ଦେଖନ୍ତୁ ଆପଣମାନେ, ଚିଠିଟି ଥିଲା Government of Odisha, School and Mass Department, 5384 ଚିଠି ନମ୍ବର ଥିଲା, 12/3/2024ରେ ହେଇଥିଲା। ଯେଉଁଟା ଆପଣମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଯେଉଁ ଫଳ ମିଳିଥିଲା, ସେଥିରେ କହୁଥିଲା କ'ଣ? Modification of the pay structure of the teachers, headmaster and officers, elementary cadre. ତେଣୁ ସେଥିରେ କ'ଣ ଥିଲା? The Odisha Elementary Education Method of Recruitment Conditions of Service of Teachers and Officers Rule 1950 97 was formulated to regulate the conditions of the service of the teachers and officers of elementary cadre. Subsequently, the said rules have been amended in the year 2009, 2014 and 2019. ଯାହା ଥିଲା 97ରେ, ତା ତିନି ଥର ମଡ଼ିଫିକେସନ୍ 2009, 14, 19ରେ ହେଇଛି। As per the said rules and its amendments, the cadre includes different posts belonging to different grades such as level VA, level VB, level IV, level 3, level 2, level 1, bearing different pay scales. ଏଇ ପୋଷ୍ଟ ଗୁଡ଼ିକ ଅଛି ମାସ୍ ଡିପାର୍ଟମେଣ୍ଟରେ। The proposal for revision of pay structure of the elementary cadre was under active of the government ଥିଲା। Now government, after careful consideration, have been pleased to modify the pay structure of different levels of the cadre as detailed below. ଯେଉଁଟାକି ପ୍ରେସ୍ ନୋଟ୍ରେ ମୁଁ ପଢ଼ିଥିଲି ବା ଆମେ କରିଥିଲୁ ଭିଡ଼ିଓ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିଠି ଏଇଟା ଡାଇରେକ୍ଟରେଟ୍ରୁ ଆସିଛି। ତେଣୁ ଏଇଟା ପୁରା କ୍ଲିଅର୍ କଟ୍ ଯେ କିପରି ପଇସା ଆପଣଙ୍କୁ ଏଇ ମାସରେ ମିଳିବ। ଏଥିରେ କ'ଣ ଥିଲା, ସେଇ କଥା ପ୍ରେସ୍ ନୋଟ୍ରେ ଯାହା ଥିଲା ଏମାନେ ସେୟା ଲେଖିଛନ୍ତି। କ'ଣ ଲେଖିଛି ଦେଖନ୍ତୁ। Serial number grade of the post in the cadre level VA, assistant teacher, level 6, no change. ସେମାନେ 2017 ଲେବୁଲ୍ 6ରେ ଥିଲେ, ତାଙ୍କର level of pay after modification କିଛି ହେଇନି। ସେ ଲେବୁଲ୍ ସେ ସେମିତି ଆସିଷ୍ଟାଣ୍ଟ ଯେଉଁ ଦରମା ଥିଲା, ସେଇଆ ହିଁ ପାଇବେ। ତେଣୁ ବହୁତ ବଡ଼ ଦୁଃଖର କଥା, ବହୁତ ସଂଖ୍ୟକ ଟିଚର ଏଥିରେ ବଞ୍ଚିଗଲେ ବା କ୍ଷାନ୍ତ ରହିଲେ, ସେମାନଙ୍କୁ ମିଳିଲାନି। ତାପରେ ଲେବୁଲ୍ ଭି ଯେଉଁମାନେ ପ୍ରମୋସନ୍ ପାଇଁ ସିନିୟର ଟିଚର ତାଙ୍କୁ କୁହାଯାଉଛି, ସେମାନେ ଗୋଟେ ଲେବୁଲ୍ ଅଧିକା ହେଲା, ଅର୍ଥାତ୍ ଲେବୁଲ୍ 8। ଅର୍ଥ ଏଇଠି କ'ଣ ନା ଲେବୁଲ୍ 8ରେ ଆପଣ ପାଇବେ 2800 ଗ୍ରେଡ଼୍ ପେରେ ଆପଣଙ୍କ ଦରମାଟି ହେବ, ଯେଉଁମାନେ ଲେବୁଲ୍ ଭି ବିକି ପଳେଇଛନ୍ତି। ତେଣୁ they will entitle to get much more amount. ସେମାନଙ୍କର ଯେମିତି ହେଲେ ଦରମା ପାଖାପାଖି 4000 ଟଙ୍କା, 5 ଟଙ୍କା ଅଧିକା ହେବ ଯେଉଁମାନେ ପାଉଛନ୍ତି। ଯେଉଁମାନେ 2400 ଅଲରେଡ଼ି ହେଇଛି, ଯେଉଁମାନେ 2400 ହେଇନି ସେମାନେ ତ ଆହୁରି ଅଧିକା ପାଇବେ। କିନ୍ତୁ ଯେଉଁମାନେ 2400 ହେଇଗଲେଣି ସେମାନେ କିଛି ଦରମା ଅଧିକା ପାଇବେ। କିନ୍ତୁ ଯେଉଁମାନେ 2200ରେ ଅଛନ୍ତି ଏବଂ ଲେବୁଲ୍ ଭିବିକି ଯାଇଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବହୁତ ଦରମା ଅଧିକ ପାଇବେ। ତାପରେ ଯେଉଁମାନେ ଲେବୁଲ୍ 4କୁ ପଳେଇଛନ୍ତି, headmaster, primary school and graduate teacher, ସେମାନେ ଲେବୁଲ୍ 8ଟା ଲେବୁଲ୍ 9 ହେଲା, ଅର୍ଥ 4200 ହେଇଗଲା ଦରମା, grade pay with equal to the high school teacher ବା TGT। ଏଇଠି ଗୋଟେ ବଡ଼ କଥା, ଯେଉଁମାନେ ଲେବୁଲ୍ 4 ହେଇଗଲେ ସେମାନଙ୍କର ହାଇସ୍କୁଲ ଟିଚର ସହିତ ଦରମା ସମାନ ହେଇଗଲା।
ତେଣୁ high school teacher initial pay ବା ଗ୍ରେଡ୍ ପେ ଯେଉଁ 4200, ସେମାନେ ଟିକେ 4200 ପାଇବେ। 4200 ହିସାବରେ ଦରମା ପାଖାପାଖି 45,000 ଉପରେ ହେବ ବା 54,000 ଉପରେ ହେବ ଯେଉଁମାନଙ୍କର ଦରମା ବଢ଼ିଥିବ। ତେଣୁ they will get those amount. ତାପରେ ଆସିଲା next level 3 senior master primary school, upper headmaster upper primary school, level 9, level 10 ହେଇଗଲା। ଏମାନଙ୍କର 4200 4600 ହେଇଯିବ। ତେଣୁ ସେମାନେ ଆହୁରି ଅଧିକ ଦରମା ପାଇବେ। ହାଇସ୍କୁଲରେ ଯେଉଁମାନେ 10 ବର୍ଷ ପରେ ପ୍ରମୋସନ୍ ପାଆନ୍ତି, ସେମାନଙ୍କର ଦରମା ସେ ସମାନ। ଲେବୁଲ୍ 2 ଏବିଓ ଯେଉଁମାନେ ପୋଷ୍ଟ, ସେମାନେ 9 ଥିଲା, ବର୍ତ୍ତମାନ ସେମାନଙ୍କ ମଧ୍ୟ ସେଇ 10 ହେଲା। ଅର୍ଥ ଦୁଇଟା ଲେବୁଲ୍ 3 ଆଉ ଲେବୁଲ୍ 2 ସେଇ 10 ରହିଲା। ଆଙ୍କର ଲେବୁଲ୍ 9, ଲେବୁଲ୍ 10 କରିଦେଇଛନ୍ତି। ଦୁଇ ଜଣ ଲେବୁଲ୍ 9 ଥିଲା, ଲେବୁଲ୍ 10। ବ୍ଲକ୍ ଲେବୁଲ୍ ବିଓ ଯେଉଁମାନେ ହେଇଛନ୍ତି ଲେବୁଲ୍ 1, ସେମାନଙ୍କର 10 ଥିଲା, ସେମାନଙ୍କର 11 ହେଇଯାଇଛି। ତେଣୁ ଏଇ ଅନୁସାରେ ସେମାନେ ଗ୍ରେଡ଼୍ ପେ ବଢ଼ିଯିବ। ତେଣୁ ଖୁସିର କଥା ହେଉଛି, ଯେଉଁମାନଙ୍କ ପ୍ରମୋସନ୍ ହେଇଛି ସେମାନେ ଲକି। ସେମାନେ କ'ଣ କରିବେ ନା ଏଇ ମାସରୁ ଦରମା ପାଇବେ। ଏଇଠି କହିଲା, "This will come into force with effect from the date of issue of this notification." ଯେଉଁଦିନ ନୋଟିଫିକେସନ୍ ସେଇଦିନ ଏଫେକ୍ଟ ହେବ। This has been concurred in by finance department this. ତାହେଲେ this will come into force with effect from the date of issue. A notification କେବେ ହେଇଛି? 12 ଦିନରୁ। ତେଣୁ ମାର୍ଚ୍ଚ 12ରୁ ହିସାବ ହେବ ଦରମା ସମସ୍ତଙ୍କର। ଆପଣମାନେ ସମସ୍ତେ ଏଇ ଦରମା ଅନୁସାରେ ଯେଉଁମାନେ ପ୍ରମୋସନ୍ ହେଇଛି, ସେମାନେ ସମସ୍ତେ ତାଙ୍କର ପ୍ରମୋସନ୍ ଯାହା ହେଇଛି ସେ ଅନୁସାରେ ଦରମା ପାଇବେ ବା ଗ୍ରେଡ଼୍ ପେ ଚେଞ୍ଜ ହେଇକି ପାଇବେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ଡିଷ୍ଟ୍ରିକ୍ଟରେ କେମିତି। ଆଉ ଏମାନେ ଏଇଟା ତ ଡାଇରେକ୍ଟ ମଧ୍ୟ ଡିଓ କରିଛନ୍ତି, ଡିଓ ମଧ୍ୟ କରିସାରିଲେଣି, ବିଓ କରିସାରିଲେଣି। ଦେଖନ୍ତୁ, ଗୋଟେ ଚିଠି ମୁଁ ଆପଣଙ୍କୁ ବିଓର ଦେଖାଉଛି, ଆପଣ ଜାଣିପାରିବେ। ଏଇ ଚିଠିରେ ଦେଖନ୍ତୁ, ଯେଉଁଟା ଆମେ ପଢ଼ୁଥିଲେ ସେ ଚିଠି 27/3/24 ଯେଉଁ ଡାଇରେକ୍ଟରେଟ୍ କରିଥିଲେ, ସେଇ ଚିଠିର ଏଇଟା ଅଂଶବିଶେଷ। ଏଠି କ'ଣ କରିଛନ୍ତି? ଏଇଟା ଆମର ପୁରୀ ଡିଓଙ୍କର ଚିଠି କହୁଛି, "Copy forwarded to all the BEOs under Puri Education District for information, necessary action. They are requested to go through the above letter and act accordingly." ତେଣୁ ସମସ୍ତଙ୍କ ଦରମା ଏଇ ମାସରେ ଆଉ ଥରେ ପୁନର୍ବାର କାଲକୁଲେସନ୍ ସବୁ ଦରମା ବଢ଼ିବ ବା ଯେଉଁଠି ଆମେ ଯେଉଁଠି ଆଲୋଚନା କରିଥିଲେ, ସେଇ ଚିଠି ମଧ୍ୟ ସଂଲଗ୍ନ କରିଛନ୍ତି। ତେଣୁ ଏହା ନିହାତି ଭାବରେ ଖୁସି ଖବର ସେମାନଙ୍କ ପାଇଁ। ମାତ୍ର ଯେଉଁମାନେ ରହିଗଲେ, ବଞ୍ଚିତ ରହିଗଲେ, ଲେବୁଲ୍ ଭି ଏ ବାଲା ବା ପାଖାପାଖି 70,000 ଟିଚର ଏଥିରେ କିଛି ଲାଭବାନ ହେବେ ନାହିଁ। ଆଉ ଯେଉଁମାନେ ବି ଲାଭବାନ ହେବେ, ସେମାନଙ୍କର ପ୍ରାୟ ପାଖାପାଖି ବହୁତ ଟିଚର ହେଇଗଲେଣି। ଆମର ଲେବୁଲ୍ ଭି ଭିରେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଲାଭବାନ ହେଇପାରିବେ। ଲେବୁଲ୍ ଭିରେ ଯେଉଁମାନଙ୍କର 2400 ବହୁତ ଦିନ ହେଇଗଲାଣି ବା ଆଉ ଅଳ୍ପ ଦିନ ପରେ ସେମାନଙ୍କର ପାଖାପାଖି ଦରମା ହେଇଥିଲେ ସେମାନଙ୍କର କମ୍ ବଢ଼ିବ। ଯେଉଁମାନେ ରିସେଣ୍ଟଲି 2200ରୁ ଯାଉଛନ୍ତି ବା ପ୍ରମୋସନ୍ ପାଇଛନ୍ତି, they will be much more benefited. ତେଣୁ ଆଶା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟିଚର୍ସ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ। ଯେକୌଣସି ସମସ୍ୟା ଆପଣ ଲେଖନ୍ତୁ, ଆମେ ତାପରେ ଭିଡ଼ିଓ କରିବୁ। Thank you.